ଗୋଟିଏ ପୋଲ ହେଲା ଦୁଇଥର ଶିଳାନ୍ୟାସ। ସକାଳେ ବିଧାୟକ ଗୋଟିଏ ସ୍ଥାନରେ ଶିଳାନ୍ୟାସ କରିଥିବା ବେଳେ ସେହି ଫଳକୁ ନେଇ ସଂଧ୍ୟାରେ ଅନ୍ୟ ଏକ ସ୍ଥାନରେ ଶିଳାନ୍ୟାସ କଲେ ଗ୍ରାମବାସୀ। ଗୋଟିଏ ପୋଲ ହେଲା ଦୁଇଥର ଶିଳାନ୍ୟାସ। ସକାଳେ ବିଧାୟକ ଏବଂ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ଗୋଟିଏ ଜାଗାରେ ଫଳକ ଶିଳାନ୍ୟାସ କରିଥିବା ବେଳେ ସଂଧ୍ୟାରେ ସେହି ଫଳକୁ ନେଇ ପଞ୍ଚାୟତର ଅନ୍ୟ ଏକ ସ୍ଥାନରେ ଫିତା କାଟି ଶିଳାନ୍ୟାସ କରିଛନ୍ତି ପଞ୍ଚାୟତବାସୀ। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତ ଦେଇ ଯାଇଥିବା ଓଡ଼ିଶା କୋଷ୍ଟ କେନାଲ ଉପରେ ଏକ ପାଦ ଚଲା ନିର୍ମାଣ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ଧରି ଅଞ୍ଚଳବାସୀ ଦାବି କରି ଆସୁଥିଲେ। ସେମାନଙ୍କର ଚାଷ ଜମିକୁ ଯିବା ପାଇଁ କୋଷ୍ଟ କେନାଲ ପ୍ରତିବନ୍ଧକ ସାଜୁଥିବା ବେଳେ ଅଞ୍ଚଳବାସୀ ଯାତାୟାତ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାଉଁଶ ପୋଲରେ ବିପଦପୂର୍ଣ୍ଣ ଭାବରେ ଗ୍ରାମବାସୀମାନେ ଦୀର୍ଘ ବର୍ଷ ଧରି ଆସିଥିବା ଯିବା ଆସିବା କରୁଥିଲେ। ତେଣୁ ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ଓଡ଼ିଶା କୋଷ୍ଟ କେନାଲ ଉପରେ ଜଳସମ୍ପଦ ବିଭାଗ ପକ୍ଷରୁ 43,80,464 ଟଙ୍କା ବ୍ୟୟ ଅଟକଳରେ ଏକ ପାଦଚଲା ପୋଲ ନିର୍ମାଣ ପାଇଁ ଆଜି ସକାଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ ମହେଶ୍ୱର ସିଂଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ଫିତା କାଟି ଶିଳାନ୍ୟାସ କରିଥିଲେ ବିଧାୟକ। ତେବେ ଫଳକରେ ଶିଳାନ୍ୟାସ ତାରିଖ 1 ତାରିଖ ଥିବା ବେଳେ 4 ତାରିଖରେ କାହିଁକି ଶିଳାନ୍ୟାସ ହେଲା ବୋଲି ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ତେବେ ଶିଳାନ୍ୟାସର କିଛି ସମୟ ପରେ ପୋଲ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକାଦାର ଜଣକ ଫଳକଟିକୁ ସେଠାରୁ ଉପାଡ଼ି ଗାଡ଼ିରେ ନେଇ ଯାଉଥିବା ବେଳେ କିଛି ଗ୍ରାମବାସୀ ଦେଖି ଠିକାଦାରଙ୍କ ଗାଡ଼ିକୁ ଅଟକାଇବା ସହ ଫଳକ କୁଆଡ଼େ ନେଇ ଯାଉଛ ବୋଲି ପଚାରିବାରୁ ଠିକାଦାର ଜଣକ କୌଣସି ସନ୍ତୋଷଜନକ ଉତ୍ତର ଦେଇ ପାରିନଥିଲେ। ଯାହାକୁ ନେଇ ଗ୍ରାମବାସୀ ଏବଂ ଠିକାଦାରଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। କିଛି ଗ୍ରାମବାସୀମାନେ ଠିକାଦାରଙ୍କ ଗାଡ଼ି ଆଗରେ ଶୋଇପଡ଼ିଥିଲେ, ଯାହାଫଳରେ ଠିକାଦାର ଜଣକ ଶିଳାନ୍ୟାସ ଫଳଟିକୁ ସେଠାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହାପରେ ଗ୍ରାମବାସୀମାନେ ମିଳିତ ହୋଇ ଫଳକଟିକୁ ନେଇ ସେମାନେ ଯେଉଁ ସ୍ଥାନରେ ପୋଲ ନିର୍ମାଣ ପାଇଁ ଦାବି କରୁଥିଲେ, ସେହି ସ୍ଥାନରେ ନେଇ ସନ୍ଧ୍ୟାରେ ଫଳକକୁ ଲଗାଇବା ସହ ପୂଜାର୍ଚ୍ଚନା କରିବା ପରେ ନଡ଼ିଆ ବାଡ଼େଇ ଏବଂ ଫିତା କାଟି ଗ୍ରାମବାସୀଙ୍କ ଉପସ୍ଥିତିରେ ପୁଣି ଥରେ ଶିଳାନ୍ୟାସ କରିଥିଲେ। ତେବେ ଗ୍ରାମବାସୀମାନେ ଗୋଟିଏ ସ୍ଥାନରେ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିବା ବେଳେ ବିଧାୟକ ଏବଂ ସରପଞ୍ଚ ଅନ୍ୟ ସ୍ଥାନରେ ଅନାବଶ୍ୟକ ଜାଗାରେ ପୋଲ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ଫଳକକୁ ସକାଳେ ବିଧାୟକ ଏବଂ ସନ୍ଧ୍ୟାରେ ଗ୍ରାମବାସୀ ଶିଳାନ୍ୟାସ କରିଥିବା ଘଟଣା ଏବଂ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ହେଉଛି।